ବନ୍ଦେ ମାତରମ୍ ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ 9 ପର୍ଯ୍ୟନ୍ତ ଗଣିତ କରିଥିଲେ। ଆଜି 10 ନମ୍ବର ଗଣିତଟି କରିବା। 10 ନମ୍ବର ପ୍ରଶ୍ନ ଅଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ କେଉଁ ସଂଖ୍ୟା, ନିକଟତମ କେଉଁ ଦୁଇଟି ସଂଖ୍ୟା 25 ଦ୍ୱାରା ବିଭାଜ୍ୟ? ତାହେଲେ ତୁମେମାନେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ବାହାରି କରିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 25 ଦ୍ୱାରା ଭାଗ କରିବ। ଭାଗ କରିବା ଫଳରେ କିଛି ଭାଗଶେଷ ରହିଯିବ। ରହିଲା ପରେ ଆମେ ଜାଣିଛେ ଯେଉଁ ଭାଗଶେଷଟା ରହିଗଲା ସେଇଥିପାଇଁ ବିଭାଜ୍ୟ ହେଉନି, ତେଣୁ ତାକୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ବିୟୋଗ କରିଦେବା। ବିୟୋଗ କରିସାରିଲା ପରେ ଯେଉଁ ସଂଖ୍ୟାଟି ଆମର ବାହାରିଲା ସେଇ ସଂଖ୍ୟା ଗୋଟିଏ ହେଉଛି। ଆଉ ଗୋଟିଏ ସଂଖ୍ୟା କିଭଳି ଭାବେ ନିର୍ଣ୍ଣୟ କରିବ ନା, ଯେତିକି ଆମର ହେଲା ସେତିକି ପାଇଁକା କ'ଣ କରିବ ନା, ସେତିକିରେ ଯଦି ଆମେ ସେତିକିଟା 25ରୁ ବିୟୋଗ କରିବା, ବିୟୋଗ ଫଳକୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱାରା ବିୟୋଗ ମିଶି ଯୋଗ କରିଦେଲେ ଆମର ଆଉ ଗୋଟିଏ ସଂଖ୍ୟା ବାହାରି ପଡ଼ିବ। ତାହେଲେ 11 ନମ୍ବରଟି ବର୍ତ୍ତମାନ ଦେଖିବା। ଗୋଟିଏ ଟିଭିର ଦାମ 15,240 ଟଙ୍କା, ଫ୍ରିଜ୍ର ଦାମ 6,345 ଟଙ୍କା, ହିରୋ ହୋଣ୍ଡାର ଡନ୍ର ଦାମ 31,500 ଟଙ୍କା, ବଜାଜ M80ର ଦାମ 21,680 ଟଙ୍କା ହେଲେ ଗୋଟିଏ ହିରୋ ହୋଣ୍ଡାର ଡନ୍ ଦାମ ଅତି ବେଶୀରେ ଅନ୍ୟ କେତୋଟି ଜିନିଷ କିଣାଯାଇପାରିବ? ସେଇ ଜିନିଷମାନଙ୍କର ନାମ ଲେଖ। ତାହେଲେ ହିରୋ ହୋଣ୍ଡା ଡନ୍ର ଦାମ ହେଉଛି କେତେ? 31,500 ଟଙ୍କା। ତାହେଲେ 31,500 ଟଙ୍କାରେ ଆମେ କ'ଣ କ'ଣ ସବୁ ଜିନିଷ କିଣାଯାଇପାରିବା ନା, ଦେଖ, ଆମେ ଯଦି କିଣିବା ଗୋଟିଏ ଟିଭିର ଦାମ 15,240 ଟଙ୍କା ଏବଂ ଫ୍ରିଜ୍ର ଦାମ 6,345 ଟଙ୍କା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଗୋଟିଏ ଟିଭି ଏବଂ ଗୋଟିଏ ଫ୍ରିଜ୍ର ଦାମ କିଣିପାରିବା, ଗୋଟିଏ ଫ୍ରିଜ୍ କିଣିପାରିବା, ନଚେତ ଗୋଟିଏ ବଜାଜ M80 ଆଉ ଗୋଟିଏ ଫ୍ରିଜ୍ କିଣିପାରିବା। ଏଇଭଳି ଭାବେ ଆମେ ଲେଖିପାରିବା। ଚାରୋଟି ଟିଭିର ଦାମ କେତେ? ଗୋଟିଏ ଟିଭିର ଦାମ ଆମକୁ ଦେଇଛି, ତାହେଲେ ଚାରୋଟି ଟିଭିର ଦାମ ବାହାରିବ 15,240 ଗୁଣନ 4 କରିକି ବାହାରି କରିବ। ତିନୋଟି ବଜାଜ M80ର ଦାମ କେତେ? ତାହେଲେ ଗୋଟିଏ ବଜାଜ 80ର ଦାମ ହେଉଛି 21,680, ତାହେଲେ ତିନୋଟିର ଦାମ ତୁମକୁ ଆସିବ, ଗୁଣିକି ବାହାରି କରିବ। ଛଅଟି ଫ୍ରିଜ୍ର ଦାମ କେତେ? ଗୋଟିଏ ଫ୍ରିଜ୍ର ଦାମ 6,345, ତାହେଲେ ଛଅଟି ଫ୍ରିଜ୍ର ଦାମ ହେବ 6,345 ଗୁଣନ 6। ଗୋଟିଏ ହିରୋ ହୋଣ୍ଡା ଡନ୍, ଦୁଇଟି ଟିଭି ଓ ତିନୋଟି ଫ୍ରିଜ୍ର ଦାମ ମିଶି କେତେ? ତାହେଲେ ତୁମେ ପ୍ରଥମେ ରେଟ୍ ଦାମ ଗୁଡ଼ିକ ବାହାର କରିବ। ହିରୋ ହୋଣ୍ଡା ଡନ୍ର ଦାମ ଆମକୁ ଦେଇଛି, ହିରୋ ହୋଣ୍ଡା ଡନ୍ର ଦାମ ହେଉଛି 31,500 ଟଙ୍କା। ଗୋଟିଏ ଟିଭିର ଦାମ ହେଉଛି 15,240, ତାହେଲେ ଦୁଇଟି ଟିଭିର ଦାମ କେତେ ବାହାରି କରିବ। ଗୋଟିଏ ଫ୍ରିଜ୍ର ଦାମ ହେଉଛି 6,345, ତାହେଲେ ତିନୋଟି ଫ୍ରିଜ୍ର ଦାମ ବାହାରି କରିବ ଏବଂ ଶେଷରେ ମିଶେଇକି ବାହାରି କରିବ। ତା 12 ନମ୍ବର ଦେଲା, ଗୋଟିଏ ଯାତ୍ରା ପାର୍ଟିର ଟିକଟ ଜଣ ପ୍ରତି 25 ଟଙ୍କା ଦାମରେ ବିକି ଯାତ୍ରାବାଲା 35,650 ଟଙ୍କା ପାଇଲେ, ତେବେ ଦର୍ଶକଙ୍କ ସଂଖ୍ୟା କେତେ? ସେ ଦେଇଛି ଜଣଙ୍କ ପ୍ରତି ଗୋଟିଏ ଟିକେଟର ଦାମ ହେଉଛି 25 ଟଙ୍କା, ତାହେଲେ 35,650 ଟଙ୍କା ପାଇଛନ୍ତି। ତାହେଲେ 25 ଟଙ୍କା ଦେଉଛି ଜଣେ ଲୋକ, 35,650 ଟଙ୍କା କେତେ ଜଣଙ୍କ ଠାରୁ ପାଇପାରିବେ ନା, 35,650 ହରଣ 25। 13 ନମ୍ବରଟି ଦେଇଛି, 19ଟି ଜର୍ସି ଗାଈର ଦାମ 69,350 ଟଙ୍କା ହେଲେ ଗୋଟିଏ ଜର୍ସି ଗାଈର ଦାମ କେତେ? ତୁମକୁ ସବୁ ଆସିବ, ଚତୁର୍ଥରେ ପଢ଼ିଛ, ଐକିକ ଧାରା ଏକକୁ ଆଣିକି କରିବାକୁ ହେଲେ ହରିବ। ତେବେ 32ଟି ଜର୍ସି ଗାଈର ଦାମ କେତେ ନା, ଗୋଟିଏ ବାହାରି କରିସାରିଲା ପରେ 32ଟା ଆମେ ବାହାରି କରିପାରିବା। ତାହେଲେ 14 ନମ୍ବର ପ୍ରଶ୍ନ ଅଛି, ମୌସୁମୀ ଓ ମୁକ୍ତାର ବର୍ତ୍ତମାନ ବୟସ ମିଶି 21 ବର୍ଷ, 5 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ ହେବ? ତାହେଲେ ଦେଖ, ମୌସୁମୀ ଓ ମୁକ୍ତାର ବର୍ତ୍ତମାନ ବୟସ ମିଶି ହେଉଛି 21 ବର୍ଷ। 5 ବର୍ଷ ପରେ ଦୁଇ ଜଣଙ୍କ ବୟସ ବଢ଼ିବ, ୟାର 5 ବର୍ଷ ବଢ଼ିବ, ତାର ମଧ୍ୟ 5 ବର୍ଷ ବଢ଼ିବ, ତେଣୁ ଦୁଇ ଜଣଙ୍କର ମୋଟ ବୟସ ହେବ 10 ବର୍ଷ। ତେବେ 5 ବର୍ଷ ପରେ ତାହେଲେ ଦୁଇ ଜଣଙ୍କର 10 ବର୍ଷ ବଢ଼ିଲା, ବର୍ତ୍ତମାନ ତାଙ୍କର 21 ବର୍ଷ ଅଛି, 5 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ 21 ମିଶାଣ 10 ସମାନ 31 ବର୍ଷ। ତାହେଲେ ଅତି ଉତ୍ତର ଲେଖିବ, 5 ବର୍ଷ ପରେ ସେ ଦୁହିଁଙ୍କର ବୟସ ମିଶି 31 ବର୍ଷ ହେବ। ତାପରେ ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନଟିକୁ ଯିବା। ଦୁଇଟି ଛତାର ଦାମ 105 ଟଙ୍କା, ଗୋଟିଏ ଛତା ଅନ୍ୟଠାରୁ 15 ଟଙ୍କା ଅଧିକ ହେଲେ ପ୍ରତ୍ୟେକ ଛତାର ଦାମ କେତେ? ତାହେଲେ ଏଇ ନମ୍ବରଟା ଦେଖ କେମିତି ହେବ ନା, ଦୁଇଟି ଛତାର ଦାମ ଦେଇଛି 105 ଟଙ୍କା, ଗୋଟିଏ ଛତା ଅନ୍ୟଠାରୁ 15 ଟଙ୍କା ଅଧିକ।
ତାହେଲେ ପ୍ରଥମେ ଗୋଟିଏ ଛତାର ବାହାରି କରିଦେବା ଦାମ। କିଭଳି ବାହାରି କରିବା ନା, ଯେଉଁ 15 ଟଙ୍କା ଅଛି, 15 ଟଙ୍କାଟାକୁ ଫେଡ଼ି ଦେଇକି ଯଦି ଆମେ ଦୁଇ ଦ୍ୱାରା ଭାଗ କରିନେବା, ତାହେଲେ ଆମର ଗୋଟିଏ ଛତାର ଦାମ ବାହାରି ପାରିବ। ତାହେଲେ 105 ଫେଡ଼ାଣ 15 ହରଣ 2, ଏମିତି ହେଲା 90। 105ରୁ 15 ଗଲେ 90, 90କୁ 2ରେ ଭାଗ କରିଦେଲେ 45। ତାହେଲେ ଗୋଟିଏ ଛତା ଦାମ ହେଲା 45। ଯଦି ଦୁଇଟି ଦାମ ହେଉଛି 105 ଟଙ୍କା, ସେଥିରୁ ଗୋଟିଏ ଛତାର ଦାମ 45 ଦେଇଦେଲା, ତାହେଲେ ଅନ୍ୟ ଛତାର ଦାମ କିଭଳି ବାହାରିବ ନା, 105 ଫେଡ଼ାଣ 45 ସମାନ 60 ଟଙ୍କା। ତାହେଲେ ତୁମେ ଏମିତି କରିପାରିବ ଗଣିତ। ଛତା ଦୁଇଟିର ଦାମ, ଗୋଟିଏ ଦାମ ହେଉଛି ଯଥା 45 ଟଙ୍କା, ଆଉ ଗୋଟିଏର ଦାମ ହେଉଛି 60 ଟଙ୍କା। ତାପରେ 16 ନମ୍ବର ଗଣିତ କରିବା। ଗୋଟିଏ 200 ଗ୍ରାମ ଟୁଥପେଷ୍ଟ କିଣିଲେ ଆମକୁ 48 ଟଙ୍କା, ଗୋଟିଏ 100 ଗ୍ରାମ ଟୁଥପେଷ୍ଟର ଦାମ 26 ଟଙ୍କା। ଦୁଇଟି ଯାକ ଏକାଥରକ କିଣିଲେ 10 ଟଙ୍କା କମ୍ ପଡ଼େ। ତାହେଲେ ଦୁଇଟି ପେଷ୍ଟର ଦାମ କେତେ ହେବ? ତାହେଲେ ଗୋଟିଏ 200 ଗ୍ରାମ ଟୁଥପେଷ୍ଟର ଦାମ ଯଦି 48 ଟଙ୍କା ଏବଂ 100 ଗ୍ରାମ ଟୁଥପେଷ୍ଟର ଦାମ 26 ଟଙ୍କା, ଯଦି ଏଇ ଦୁଇଟାକୁ ଆମେ ଏକା ଯଦି ଏଇ ଦୁଇଟାଙ୍କର ମୋଟ ଦାମ କେତେ ତାହେଲେ, ତେବେ ୟାଙ୍କର ମୋଟ ଦାମ ହେଉଛି କେତେ ନା 26 ଟଙ୍କା। 26 ଟଙ୍କା ମିଶାଣ
48 ଟଙ୍କା।
48 ଟଙ୍କା ସମାନ ହେଉଛି କେତେ ନା 74 ଟଙ୍କା। 26 ମିଶାଣ 48 ସମାନ 74 ଟଙ୍କା। ତାହେଲେ ଏଇଭଳି ଭାବରେ ତାଙ୍କ ଦାମ ହେଉଛି 74 ଟଙ୍କା, କିନ୍ତୁ ଦୁଇଟି ଯାକ ଏକାଠି କିଣିଲେ 10 ଟଙ୍କା କମ୍ ପଡ଼ୁଛି। ତେବେ ଯଦି ଏକାଠି କିଣିବା, 74 ଫେଡ଼ାଣ ଆମକୁ 10 ଟଙ୍କା କମ୍ ପଡ଼ିବ, ତେବେ 10 ଟଙ୍କା ମାଇନସ୍ କରିକି ଆମେ ଦେବା, ଫେଡ଼ିକି ଦେବା। 10 74ରୁ 10 ଫେଡ଼ିକି 64 ଟଙ୍କା ଆମେ ଦେବା। ଇଏ ଗଲା ଆମର 15 ନମ୍ବର ପର୍ଯ୍ୟନ୍ତ ଗଣିତ। 16 ନମ୍ବର, 17 ନମ୍ବର ଗଣିତଟା ହେଉଛି, ଗୋଟିଏ ପ୍ରତ୍ୟେକ ଗାଈକୁ ଦିନରେ 3 କିଲୋଗ୍ରାମ ଖାଦ୍ୟ ଓ ପ୍ରତ୍ୟେକ ବଳଦକୁ ଦିନରେ 5 କିଲୋଗ୍ରାମ ଖାଦ୍ୟ ଦିଆଯାଏ। ଅର୍ଥାତ୍ ଗୋଟିଏ ଗାଈକୁ 3 କିଲୋଗ୍ରାମ, ଗୋଟିଏ ବଳଦକୁ 1 କିଲୋଗ୍ରାମ ଖାଦ୍ୟ ଦିଆଯାଏ, ଏଇ ଯେଉଁ ସରି, 5 କିଲୋଗ୍ରାମ ଖାଦ୍ୟ ଦିଆଯାଏ। ଜଣେ ବ୍ୟକ୍ତି ପ୍ରତିଦିନ ଗାଈ ଓ ବଳଦ, ତାଙ୍କର ଯେତିକି ଗାଈ ଓ ବଳଦ ଥିଲା, ତାଙ୍କୁ ଏମିତି ଦିନକୁ 80 କିଲୋଗ୍ରାମ ଖାଦ୍ୟ ଦେଇଥାନ୍ତି। ତାହେଲେ ତାଙ୍କର ଗାଈ ଓ ବଳଦ ସଂଖ୍ୟା ଯଦି ସମାନ ଥାଏ, ତାହେଲେ ତାଙ୍କର ଗାଈ ସଂଖ୍ୟା କେତେ? ତାହେଲେ ପ୍ରଥମେ ତାହେଲେ ଆମେ ଗଣିତଟିକି ବର୍ତ୍ତମାନ କରିବା। ଦେଖ, ଏକଟି ଗାଈ ଖାଏ ଦିନକୁ 3 କିଲୋଗ୍ରାମ, ଗୋଟିଏ ବଳଦ ଖାଉଛି ଦିନକୁ 5 କିଲୋଗ୍ରାମ। ତାହେଲେ ଗୋଟିଏ ଗାଈ ଓ ଗୋଟିଏ ବଳଦ ଦିନକୁ ମୋଟ ଖାଇବେ 3 କିଲୋଗ୍ରାମ, 5 କିଲୋଗ୍ରାମ, ଏମିତିକି ଖାଇଲେ 8 କିଲୋଗ୍ରାମ। ତାହେଲେ 8 କିଲୋଗ୍ରାମ ଖାଦ୍ୟକୁ କେତୋଟି ଖାଏ? ଦୁଇଟି ଗାଈ ଓ ବଳଦ ମିଶିକି ଖାଆନ୍ତି। ତାହେଲେ ଗୋଟିଏ ଗାଈ ବା ବଳଦ ଖାଇବାକୁ ହାରାହାରି 4 କିଲୋଗ୍ରାମ ଖାଦ୍ୟ ତାଙ୍କର ଦରକାର ପଡ଼ିବ। ତାହେଲେ 4 କିଲୋଗ୍ରାମକୁ ଗୋଟିଏ ଗାଈ କିମ୍ବା ବଳଦ ଖାଆନ୍ତି। 80 କିଲୋଗ୍ରାମକୁ ଖାଇବେ ଏମିତି କେତୋଟି ନା 20ଟି ଗାଈ ଓ ବଳଦ ମିଶିକି ଖାଇବେ। ତାହେଲେ ଯଦି ଗାଈ ବଳଦ ସଂଖ୍ୟା ସମାନ ହୋଇଥାଏ, ତେବେ ଗାଈ ସଂଖ୍ୟା କେତେ ହେବ ନା 20 ହରଣ 2 ସମାନ 10ଟି। ତାହେଲେ 10ଟି ଗାଈ ତାଙ୍କର ଅଛି। 18 ନମ୍ବରଟି ଦେଇଛି, ଭାଗ ନକରି ବିଭାଜ୍ୟତା ସୂତ୍ର ଦ୍ୱାରା ନିର୍ଣ୍ଣୟ କେଉଁ ସଂଖ୍ୟା ଗୁଡ଼ିକ 1, 2, 3, 4, 5, 6 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖାଅ। ଯେମିତିକି 48, 210, 756, 1032, 2436, 1200, 10255, 32484। ତାହେଲେ ଆମେ ଭାଗ ନ କରିକି ବିଭାଜ୍ୟତା ସୂତ୍ର ପ୍ରୟୋଗ କରିକି ଏଗୁଡ଼ା ବିଭାଜ୍ୟ ହେଉଛି କି ନାହିଁ ଜାଣିବା। ଜାଣିବା ପାଇଁ ଆମକୁ ସୂତ୍ର ପ୍ରଥମେ ଜାଣିବାକୁ ପଡ଼ିବ। ତାହେଲେ ମୁଁ ବର୍ତ୍ତମାନ ତୁମ ପାଇଁ ସୂତ୍ର ଲେଖିଦେଇଛି, ତୁମେମାନେ ଦେଖିନିଅ ଏବଂ ତାକୁ ପଢ଼ିକି ମନେ ରଖିବ। ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ମଧ୍ୟରୁ କୌଣସି ଗୋଟିଏ ଅଙ୍କ ରହିଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଉଦାହରଣ ଯେମିତି ଏଠି ମୁଁ ନେଇଛି 24,538। ତାହେଲେ ୟାର ଏକ ଘରେ 8 ଯେହେତୁ ଅଛି, ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ଆମେ ଯଦି ସୂତ୍ରଟି ପଢ଼ିଥିବା, ତାହେଲେ ଆମେ କହିଦେବା ଯେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାପରେ ଆଉ ଗୋଟିଏ ଉଦାହରଣ ନେଇଛି 4 47,900। ୟାର ଏକ ଘରେ 0 ଅଛି, ତେଣୁ ଏଇ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଇଭଳି ଯଦି ସୂତ୍ର ଘୋଷିଦେବା, ଭାଗ ନ କରିକି କେଉଁ ସଂଖ୍ୟା ବିଭାଜ୍ୟ କି ନାହିଁ କହିପାରିବା। ତାହେଲେ ସେମିତି ଯଦି ଏକ ଘରେ ଆମର ରହିବ 3, 1, 5, 7, 9, ତାହେଲେ ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦ୍ୱିତୀୟରେ ଦେଇଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାହେଲେ କେତେ ଅଙ୍କ ମୁଁ ନେଇଛି, ଯେମିତିକି ଏଠି ନେଇଛି 8511। ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ନା 8 5 13, 13 1 14, 14 1 15। ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ।
ଏଠାରେ ଗୋଟେ ଅଙ୍କ ନିଆଯାଇଛି 3702। ଏହାର ଅଙ୍କମାନଙ୍କର ସମଷ୍ଟି ହେଉଛି 3 7 10 2 12। ଇଏ 3 ଦ୍ୱାରା ବିଭାଜ୍ୟ, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ। ଏଠି ଅଙ୍କଟି ନେଇଛି 8901, ତେଣୁ ଏହାର ଅଙ୍କମାନଙ୍କର ସମଷ୍ଟି ହେଉଛି 8 9 17, 17 1 18, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଭଳି ଭାବରେ ତୁମେ 3 ଦ୍ୱାରା ବିଭାଜ୍ୟ ସୂତ୍ର ପ୍ରୟୋଗ କରି କରିବ। ତାପରେ ଦେଇଛି, ଯେଉଁ ସଂଖ୍ୟାର ଦଶକ ଏକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଦଶକ ଘରେ 8 ଅଛି, ଏକ ଘରେ 0 ଅଛି। 8 ଆଉ 0କୁ ନେଇ ଗଠିତ ସଂଖ୍ୟା ହେଉଛି 80। 80 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠାରେ ଗୋଟେ ସଂଖ୍ୟା ନେଇଛି ଯାହାର ଦଶକ ଆଉ ଏକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 96, ଅର୍ଥାତ୍ ଏହାର ଦଶକ ଘରେ 9 ଅଛି, ଏକ ଘରେ 6 ଅଛି, ତେଣୁ ଏହାର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେଉଛି 96। ତେଣୁ ଇଏ 4 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ମଧ୍ୟ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 5 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ରହିଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଉଦାହରଣ ମୁଁ ନେଇଛି ଦୁଇଟି। ଦେଖ, ୟାର ଏକ ଘରେ ଏଠାରେ 0 ଅଛି, ୟାର ଏକ ଘରେ ଏଠାରେ ୟାର 0 ଅଛି, ତେଣୁ ଏ ସଂଖ୍ୟା ଆମେ ଆଖି ବୁଜିକି କହିଦେବା ଯେ ଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟାର ଏକ ଘରେ 5 ଅଛି, ତେଣୁ ଆମେ କହିଦେବା ଯେ ଏ ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଏଥିପାଇଁ ଆମକୁ ଭାଗ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଦେଖିବା କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତାହେଲେ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଆମେ ଜାଣିଲେ ଯେ 2 ଦ୍ୱାରା ବିଭାଜ୍ୟ ହେଉଥିବା ସୂତ୍ର, 3 ଦ୍ୱାରା ବିଭାଜ୍ୟ ହେଉଥିବା ସୂତ୍ର, ତେଣୁ ଦୁଇଟା ଯାକ ସୂତ୍ର ଆମେ ପ୍ରୟୋଗ କରିବା। ଯଦି ସେ ଉଭୟ 2 ଦ୍ୱାରା ହେଉଥିବ, 3 ଦ୍ୱାରା ହେବ, ଯାଇକି 6 ଦ୍ୱାରା ହିଁ ହେବ। ତାହେଲେ ପ୍ରଥମେ ଆମେ ଦେଖିବା, ଯଦି ଗୋଟେ କୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ ମାତ୍ର 3 ଦ୍ୱାରା ହେଉନଥିବ, ତାହେଲେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ମୁଁ ଗୋଟେ ଉଦାହରଣ ନେଇଯାଇଛି, ଯେମିତିକି 3702। ଦେଖ, ଏ ସଂଖ୍ୟା ଯେହେତୁ ଏକ ଘରେ 2 ଅଛି, ଏ 2 ଦ୍ୱାରା ବିଭାଜ୍ୟ ଏବଂ ଏହାର ଦେଖିବା ଇଏ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତେଣୁ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ନା, 3 ମିଶାଣ 7 ମିଶାଣ 0 ମିଶାଣ 2, ଏମିତିକି 3 7 10 2 12। ଯେହେତୁ ଇଏ 3 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଇଏ 6 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ଅଙ୍କ ନେଇଛି 8532। ୟାର ଏକ ଘରେ 2 ଅଛି, ତେଣୁ ଅଙ୍କ ଇଏ 2 ଦ୍ୱାରା ବିଭାଜ୍ୟ ଏବଂ 8 5 13, 13 3 16, 16 2 18, ଅଙ୍କମାନଙ୍କର ସମଷ୍ଟି ଯେହେତୁ 3 ଦ୍ୱାରା ବିଭାଜ୍ୟ, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଠି ଆଉ ଗୋଟିଏ ଅଙ୍କ ନେଇଛି 1506। ଏହାର ଏକ ଘରେ 6 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ଏବଂ ଯେହେତୁ ଏହାର ଅଙ୍କମାନଙ୍କର ସମଷ୍ଟି କେତେ ଦେଖିବା, 1 5 6, 6 6 12, ଅଙ୍କମାନଙ୍କର ସମଷ୍ଟି 12 ହୋଇଛି, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ତୁମେ ଏଇଭଳି ଭାବରେ ସୂତ୍ର ପ୍ରୟୋଗ କରିକି 18 ନମ୍ବର କୋଶ୍ଚିନ୍ର ଆନ୍ସର ମଧ୍ୟ କରିପାରିବ। ତାହେଲେ ବର୍ତ୍ତମାନ ମୁଁ କରିସାରିଲା ପରେ ଭାବୁଛି ପ୍ରତ୍ୟେକ ପିଲା ଏହାର ଉତ୍ତର କରିକି ପଠେଇବେ।